କଠୋର ଯଦି ଏଥିରେ ଫାଶୀ କିମ୍ବା ଆଉ ଯଦି କିଛି କଠୋର କଠୋର ଦଣ୍ଡ ଅଛି ଦେଇଥିଲେ ଆମେ ଖୁସି ହେଇଥାନ୍ତୁ। ଏହା ଖୁସି ଆଉ କିଛି ନାହିଁ ଆମର। ଆଗକେ ଭଲକେ ତଦନ୍ତ କରୁନ୍ ଆଉ କଠୋର କଠୋର ଦଣ୍ଡ ଦଣ୍ଡିତ କରୁନ୍ ତାହାକେ।
ଯେଉଁଭଳି ଭାବରେ କହୁଥିଲେ କି ଯେଉଁ ଦଣ୍ଡାଦେଶ ହୋଇଛି ସେଥିରେ ସେମାନେ ଖୁସି ନାହାନ୍ତି, ତାଙ୍କର ଶାଶୁ ମଧ୍ୟ ଅଛନ୍ତି। ଆଜ୍ଞା, କାଣା କହିବେ, କେମିତି ଇଏ କେସ୍ କରିବା ପାଇଁ?
ନାଇଁ, ଆମେ ସନ୍ତୁଷ୍ଟ ନାହିଁ। ଆର୍ ଏଥିରୁ ଯେନ୍ ଆହୁରି ଦଣ୍ଡ ଅଛି ସେ ପାଉ।
ଦଣ୍ଡ ବିଧାନ
ହଁ, କ୍ରାଇମ୍ ଯେନ୍ କରିକିରି ଏନ୍ତା ତ ସମସ୍ତେ ରହିଯିବେ।
ଏନ୍ତା ଆଜୀବନ କାରାଦଣ୍ଡରେ କାଣା ହେବା? ଏଇ ଏତେ ବଡ଼ କ୍ରାଇମ୍ କରି ମୁକୁଳୁଛି, ବାହାରି ଯାଇ ପାରୁଛି। ଆଗାମୀ ଦିନ ତ ଲୋକେ ଏଇସବୁ ଶିଖିବା ପାଇଁ ପୁଣି ଏନ୍ତା କାମ କରି ବସିବେ, ଆର୍ କ୍ଷତି ହେବା ଆମର ସମସ୍ତଙ୍କ, ସାରା ଭାରତର ସମସ୍ତଙ୍କ ଲାଗି ଏଇଟା।
ଆପଣ କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁଛନ୍, ଦଣ୍ଡାଦେଶ କେମିତି ଦେବେ ପୁରା?
ନା, ଆମେ ତ ଫାଶୀ ଦଣ୍ଡ ହଉ କିମ୍ବା ଯଦି ଆର୍ କିଛି କଠୋର ଦଣ୍ଡ ଅଛି ହେଲେ ହଉ ବୋଲି ଚାହୁଁଛୁ ଆମେ ଏଇଟା।
ଯେଉଁଭଳି ଭାବରେ କହୁଥିଲେ କି ଯେଉଁ ମୃତ ସୌମ୍ୟରଞ୍ଜନଙ୍କ ଶ୍ୱଶୁର ଯେଉଁଭଳି ଦଣ୍ଡାଦେଶ ଦିଆଯାଇଛି, ତାଙ୍କୁ କେବଳ ଯେଉଁଭଳି ଭାବରେ ଦଣ୍ଡ ଦିଆହେବା କଥା ତାହା ଦିଆଯାଇନାହିଁ ଏବଂ ମୃତ୍ୟୁ ଦଣ୍ଡାଦେଶ ପାଇଁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ନହେଲେ ଆଗାମୀ ଦିନରେ ଆହୁରି ବଡ଼ ବଡ଼ କ୍ରାଇମ୍ କରିପାରିବେ ବୋଲି ଅଭିଯୋଗ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।